10 ମିନିଟ୍ ପାଇଁ ପୁରା ଉତ୍ତରପ୍ରଦେଶ ସମ୍ପୂର୍ଣ୍ଣ ରୂପେ ଅନ୍ଧକାର ହୋଇଯିବ। ସୁରକ୍ଷା ପ୍ରସ୍ତୁତି ପରୀକ୍ଷା କରିବାକୁ ଆଜି ଉତ୍ତରପ୍ରଦେଶର 75ଟି ଜିଲ୍ଲାରେ ଏକ ବ୍ଲାକଆଉଟ୍ ମକ୍ ଡ୍ରିଲ୍ କରାଯାଉଛି। ଏହି ମକ୍ ଡ୍ରିଲ୍ ସନ୍ଧ୍ୟା 6ଟାରୁ ସନ୍ଧ୍ୟା 6ଟା 10 ପର୍ଯ୍ୟନ୍ତ ଚାଲିବ। ଏହି ସମୟରେ ରାଜଧାନୀ ଲକ୍ଷ୍ନୌ ସମେତ ରାଜ୍ୟବ୍ୟାପୀ ସାଇରନ୍ ବାଜିବ ଏବଂ ଅସ୍ଥାୟୀ ଭାବରେ ବିଦ୍ୟୁତ୍ ଯୋଗାଣ ମଧ୍ୟ ବନ୍ଦ କରାଯିବ। ଏହି ମକ୍ ଡ୍ରିଲ୍ ବାୟୁସେନା ଆକ୍ରମଣ କିମ୍ବା ଯୁଦ୍ଧ ଭଳି ଜରୁରୀକାଳୀନ ପରିସ୍ଥିତିର ପ୍ରସ୍ତୁତିର ଏକ ଅଂଶ ଅଟେ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ସିଭିଲ ଡିଫେନ୍ସ, ପୋଲିସ, SDRF, NDRF, ଅଗ୍ନିଶମ ବାହିନୀ ଏବଂ ସ୍ୱାସ୍ଥ୍ୟ ବିଭାଗର ଦଳଗୁଡ଼ିକ ଏହି ଅଭ୍ୟାସରେ ଅଂଶଗ୍ରହଣ କରିବେ। ଜିଲ୍ଲା ପ୍ରଶାସନ ଦ୍ୱାରା ଜାରି କରାଯାଇଥିବା ବ୍ଲାକଆଉଟ୍ ଅଭ୍ୟାସ ସହିତ ଜରୁରୀକାଳୀନ ଉଦ୍ଧାର ପ୍ରକ୍ରିୟା ମଧ୍ୟ ପ୍ରଦର୍ଶିତ କରାଯିବ। ତେବେ ବ୍ଲାକଆଉଟ୍ ସମୟରେ ଲୋକେ ଘରର ସବୁ ଲାଇଟ୍ ବନ୍ଦ କରିବେ ଓ ଘରେ ରହିବେ। କୌଣସି ଲୋକ ମୋବାଇଲ ଫୋନ୍, ଟର୍ଚ୍ଚ ଏବଂ ଟର୍ଚ୍ଚ ଲାଇଟ୍ ବ୍ୟବହାର କରିପାରିବେ ନାହିଁ। ଆବଶ୍ୟକ ନ ପଡ଼ିଲେ କେହି ବାହାରକୁ ମଧ୍ୟ ଯିବେ ନାହିଁ। ଏହି ସମୟରେ ଧୂମ୍ରପାନ ପରିହାର କରିବେ। ଏହି ବ୍ଲାକଆଉଟ୍ ସମୟରେ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ତେବେ ପ୍ରଶାସନ ସ୍ପଷ୍ଟ କରିଛି ଯେ ଏହା କେବଳ ଏକ ମକ୍ ଡ୍ରିଲ୍, ପ୍ରକୃତ ଜରୁରୀକାଳୀନ ପରିସ୍ଥିତି ନୁହେଁ। ଭବିଷ୍ୟତରେ ସଙ୍କଟ ସମୟରେ ଜୀବନ ଓ ସମ୍ପତ୍ତିର ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ନାଗରିକମାନଙ୍କୁ ସହଯୋଗ କରିବାକୁ ଅନୁରୋଧ କରାଯାଇଛି। ତେବେ ମକ୍ ଡ୍ରିଲ୍ ସମୟରେ ସିଭିଲ ଡିଫେନ୍ସ, ପୋଲିସ, SDRF ଏବଂ NDRF ଦଳ ମିଳିତ ଭାବରେ ଅଭ୍ୟାସ କରିବେ। ଅଗ୍ନିଶମ ବାହିନୀ ଓ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଉଦ୍ଧାର ଏବଂ ରିଲିଫ କାର୍ଯ୍ୟ ଅଭ୍ୟାସ କରିବେ। ସେଭଳି ସାଇରନ୍ ଶୁଣିବା ପରେ ଉତ୍ତରପ୍ରଦେଶ ବାସିନ୍ଦାମାନେ ସେମାନଙ୍କ ଘର ଏବଂ ଦୋକାନର ଲାଇଟ୍ ବନ୍ଦ କରିବେ। ଆବଶ୍ୟକ ନଥିଲେ ବାହାରକୁ ଯିବା ଏବଂ ପ୍ରଶାସନ ଦ୍ୱାରା ଜାରି ନିର୍ଦ୍ଦେଶାବଳୀ ପାଳନ କରିବେ ବୋଲି ପ୍ରଶାସନ କହିଛନ୍ତି। Bureau report, Dinalipi live.